ଟାଉନ ଥାନା ଅନ୍ତର୍ଗତ ପାର୍କ ସାହି ସ୍ଥିତ ଏକ ନାଳରୁ ଜନୈକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି।
ଗୁରୁବାର ଅପରାହ୍ନରେ ପାର୍କ ସାହିସ୍ଥିତ ଏକ ନାଳରେ ଜନୈକ ଯୁବକ ପଡ଼ିଥିବା କିଛି ଅଞ୍ଚଳବାସୀ ଦେଖିଥିଲେ। 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ଯୁବକ ଜଣକ ଆସିକା ଅଞ୍ଚଳର କାହ୍ନା ସାହୁ। ବ୍ରହ୍ମପୁରକୁ ତାଙ୍କର ଜଣେ ବନ୍ଧୁଙ୍କ ଭୋଜିରେ ଯୋଗ ଦେବା ପାଇଁ ଆସିଥିବା ପରିବାରବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ନାଳ ନିକଟରେ କାହ୍ନାର ମୃତଦେହ ପଡ଼ିଥିବା ବେଳେ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ପୋଲିସ ସମସ୍ତ ଦିଗରୁ ତଦନ୍ତ ଜାରି ରଖିବା ସହ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ସଂଗ୍ରହ କରି ତଦନ୍ତ ଚଲାଇଥିବା ଜଣାପଡ଼ିଛି।